ଗୋଟେ ଦେଖ ଗୀତା କ'ଣ କରୁଛନ୍ତି ଆଜି ଶିବରାତ୍ରି ପାଇଁ କେମିତି ପ୍ରିପାରେସନ୍ ହେଉଛି ଦେଖ।
ରେଡି।
ତମେ ରେଡ଼ି ହେଲନି ଯେ, ମୁଁ ତ ବାହାରିନି। ଆଁ।
ତମେ ଖାଇକିନି କହିଲେ ମୁଇଁ ବାହାରିନି।
ତ ସବୁ ଭୋଗ ଭୋଗି କାହିଁ ଯେ?
ଭୋଗ ରଖିଛି।
ଆଁ?
ରଖିଛି।
କୋଉଠି?
ଚାଲ।
ରୁହ। ତ ସାଙ୍ଗମାନେ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sunil Gita ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଦୁଇ ଜଣ ଯାକ ଭଲରେ ଅଛୁ। ବର୍ତ୍ତମାନ ଗୀତା ଯାଉଛନ୍ତି ଶିବରାତ୍ରି କରି। ତ ଆଜି ଦିନ ସାରା ଭିଡ଼ିଓ ଫିଡ଼ିଓ ବନେଇନା ଟିକେ ମୁଁ ଶୋଇ ପଡ଼ିଥିଲି, ତ ସେଥିଲାଗି ଟିକେ ଜଲ୍ଦି ଟିକେ ବ୍ଲଗ୍ଟା ବନାଉଛୁ। ତ ଗୀତା ଆଜି ଶିବରାତ୍ରିରେ ସବୁ କ'ଣ କ'ଣ ମନ୍ଦିରରେ କ'ଣ କ'ଣ ସବୁ ହେଇଛି, ତ ଫୁଲ୍ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। କ'ଣ କହୁଛ? ଆଉ କ'ଣ କହିବି?
ଭିଡ଼ିଓ ଦେଖିବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍କୁ। ତ ଗୀତା ଦେଖ ଏଇଠି ହେଇଛି। ବର୍ତ୍ତମାନ ସେ ଘରୁ ବାହାରିକି ନା ରୋଡ଼ରେ ଛିଡ଼ା ହେଇଛି। ଆଉ ସେ ଦୁଇ ଜଣ ଦେଖ ହେକଡ଼ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଟୋଟାଲି ଜମା। ଆଉ କାହାକୁ କ'ଣ ନେଇଛ ଯେ ଯିବନି? କୋଉ ଭାଉଜ? ତ ସାଙ୍ଗମାନେ, ଗୀତା ପୁରା ଦେଖ ଶିବରାତ୍ରି ପାଇଁ ପୁରା ରେଡ଼ି, ଘର ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ଯିବି ଆଉ ଟିକେ କିଛି ସମୟ ପରେ ଯିବି। ଆଉ ଏପଟୁ ଦେଖ, ତାଙ୍କର ସବୁ ସହଯୋଗୀ ମାନେ ହେକଡ଼ୁ ଆସୁଛନ୍ତି, ସେମାନେ ଏକାବେଳେ ଯିବେ ଆଉ ୱେଟ୍ କରିଛନ୍ତି ତାକୁ। ଆଉ ବର୍ତ୍ତମାନ ଗୀତାଙ୍କର ସାଙ୍ଗମାନେ ସବୁ ଏଠି ପହଞ୍ଚିଗଲେ ତାଙ୍କ ସାମ୍ନାରେ। ସେ ସବୁ ବର୍ତ୍ତମାନ ଦେଖ ଚାଲି ଚାଲି ଯିବେ। ବେବି, ଗୀତାଙ୍କର ଏମାନେ ସବୁ ସହଯୋଗୀ ମାନେ ହେଲା, ସବୁ ସାଙ୍ଗମାନେ ଦେଖ ବର୍ତ୍ତମାନ ମିଶିକିନା ଯାଉଛନ୍ତି ଜାଗର କରି। ଏଇଟା ସବୁ ଦେଖ ଭୋଗ ସବୁ କଲେକ୍ସନ କରିନା ରଖୁଛନ୍ତି। ଆରେ ସବୁ ଭୋଗ ଭୋଗି ନେଇଛ କି ନାଇଁ? ନେଇଛ? ହଉ। ଆଉ ଦୁଇ ଜଣ ତାଙ୍କର ସାଙ୍ଗ ଆଗରେ ଦେଖ ରହିଗଲେ। ତ ସାଙ୍ଗମାନେ, ସେମାନେ ବର୍ତ୍ତମାନ ଦେଖ ଚାଲି ଚାଲି ଯାଉଛନ୍ତି, ମୁଁ ଯିବି ତାଙ୍କ ପଛେ ପଛେ। ଆଉ ମନ୍ଦିରରେ ସବୁ କ'ଣ କ'ଣ ଜାଗରରେ ହେଇଛି ମୁଁ ତୁମକୁ ଦେଖାଉଛି ଭିଡ଼ିଓରେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଦେଖ ଆମ ଗାଁର ମନ୍ଦିରକୁ ରୋଡ଼ ଏଇଟା। ଏଇ ଗୋଟେ ପାର୍କିଂଟା ଏଇଟା। ଏଇ ଗୋଟେ ଦେଖ, ଏଇଟା ହେଉଛି ବଡ଼ ପାର୍କିଂଟା। ଏଇ ଗୋଟେ ଆମେ ଗାଡ଼ି ରଖିଛୁ। ଏଇ ଗୋଟେ ଟିକେ ଏଇ ଫ୍ରଣ୍ଟ ଗୋଟେ ଲାଇଟ୍ ଦିଆହେଇନି, ତ ସେଥିଲାଗି ଟିକେ ଭିଡ଼ିଓଟା କ୍ଲିଅର ଆସୁନି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଏଇଟା ହେଉଛି ମନ୍ଦିରକୁ ଗେଟ୍ଟା। ଆମର ଛୁଟି, ଆମର ସବୁ ଛୋଟ ସବସ୍କ୍ରାଇବର ମାନେ ଏମାନେ ଦେଖାଗଲେ। ଆଉ ମନ୍ଦିରକୁ ଯିବା ପୂର୍ବରୁ ଦେଖ ଆମ ମନ୍ଦିର କମିଟି ମେମ୍ବର ମାନେ ଗୋଟେ ଭଲ ସେଲ୍ଫି ଷ୍ଟାଣ୍ଡାର୍ଡ଼ କରିଛନ୍ତି। ଆଉ ଯେଉଁମାନେ ବି ଶିବରାତ୍ରି କରି ଆସିଛ, ତ ଯେଉଁମାନେ ଦେଖି ଆସିଛ, ଏଠି ଫଟୋ ବି ଉଠେଇ ପାରିବ। ଏଠି ସେଲ୍ଫି ଷ୍ଟାଣ୍ଡ କରାହେଇଛି। ଏଠି ମା କାଲୁଣୀ ଫ୍ଲାୱାର ଡେକୋରେସନ୍, ମାନେ ବାହାଘର, ବ୍ରତଘର, ରିଙ୍ଗ ସେରିମନି, ବହୁତ କିଛି ଅକେଜନରେ ନେଇପାରିବେ। ଭାଇ।
ବର୍ତ୍ତମାନ ଆମେ ଚାଲିଲୁ। ଲାଇଟ୍ ଟିକେ କରେ ନାହିଁ ଆଉ। ଏଇଠି ଆମର ସବୁ ଦେଖ, କେତେ ଲୋକ ଏଇଠି ଅଛନ୍ତି, ଜାଗର କରୁଛନ୍ତି।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଜରେ ସୁନୀଲ ବାବୁ, ଏ ସେ ତମ କଥା ସବୁବେଳେ ମିସ୍ କରେ। ସୁନୀଲ ବାବୁ, ତମେ ଯୋଉ ଫଟୋ ଭିଡ଼ିଓ ଦେଖିନି, ସବୁବେଳେ ତମକୁ ମିସ୍ କରେ। ହେଲେ ଆମେ ଏଭଳିଆ କେବେ କରୁ?
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼ ଲାଗିଛି। ଏପଟେ ତ ଦୀପ ଲାଗିଛି, ସମସ୍ତେ ଦୀପ ଲଗାଉଛନ୍ତି, ଜାଗର କରୁଛନ୍ତି। ଏପଟେ ଦର୍ଶନ କରିବା ପାଇଁ ସବୁ ଆମ ଗାଁ ପାଖରୁ ସବୁ ଆସନ୍ତି ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ଅଛି। ତ ମୁଁ ଭାବୁଛି ମନ୍ଦିର ଭିତରେ ଯିବାଟା ସମ୍ଭବ ନୁହେଁ, ବାହାରୁ ଖାଲି ଭିଡ଼ିଓଟା ଦେଖାଇ ଦଉଛି। ଆଉ ସବୁ ଦର୍ଶନ କରିବା ଲୋକମାନେ ଏଇଟା ଦର୍ଶନ କରୁଛନ୍ତି, ଆଉ ଯେଉଁମାନେ ଜାଗର କରୁଛନ୍ତି ସେମାନେ ତ ଏଇ ବାହାରେ ଦେଖ ସବୁ ଦୀପ ଲାଗି ଦୀପ ଜଳିନା ବସିଛନ୍ତି। ମୁଁ ଦେଖାଉଛି ଏପଟେ। ବର୍ତ୍ତମାନ ମନ୍ଦିର ଭିତରୁ ବାହାରକୁ ଯାଉଛି। ଯେଉଁମାନେ ସବୁ ଜାଗର କରୁଛନ୍ତି, ଏମିତି ସବୁ ଦୀପ ଜାଳିନା ବସିଛନ୍ତି ଭଗବାନ ଶିବଙ୍କୁ ପାଖରୁ କିଛି ମାନେ ବର ପାଇବା ପାଇଁ। ପୁରା କ୍ଲିଅର ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ସବୁ ଯେଉଁମାନେ ଜାଗର କରୁଛନ୍ତି ସେମାନେ ଏପଟେ ସବୁ ଦୀପ ଜାଳିନା ବସିଛନ୍ତି। ତ ଗୀତା ବି ବସିଛନ୍ତି, ମୁଁ ତାକୁ ଖୋଜୁଛି କୋଉଠି ଦୀପ ଜାଳିନା ବସିଛନ୍ତି। ଆଉ ଭାଉଜ ଏଠି ଦେଖ, ଦୁଇ ଭାଉଜ ବସିଛନ୍ତି ଏଠି ଜାଗର କରୁଛନ୍ତି ଦୀପ ଜାଳିକିନା। ତ ଏତେ ଲୋକ ଯେ ମୁଁ ଟୋଟାଲି ଗୀତାକୁ ପାଉନି କୋଉଠି ବସିଛନ୍ତି। ଆଉ ସବୁ ଯେଉଁମାନେ ଜାଗର କରୁଛନ୍ତି ସେମାନଙ୍କ ପାଇଁ ଜଳର ବି ବ୍ୟବସ୍ଥା ଅଛି, କାହିଁକିନା ସେମାନେ ପୁରା ନିର୍ଜଳ ବ୍ରତ ରଖିଛନ୍ତି ଆଜି। ଏଇ ଗୋଟେ ଦେଖିପାରୁଥିବେ ସବୁ କେମିତି ଦେଖ, ଯେଉଁମାନେ ଜାଗର କରୁଛନ୍ତି ସେମାନଙ୍କୁ କେମିତି ସବୁ ଦହି ପାଣି ଦିଆଯାଉଛି। ଆମର ଗୋଟେ ଭିଡ଼ିଓ ପୋଷ୍ଟ କରିବ। ମୋ ସାଙ୍ଗ ଜଣେ ପୁରା ଇଣ୍ଟିମେଟ୍ ସାଙ୍ଗ, ସେ ଜଳ ବ୍ୟବସ୍ଥାରେ ପୁରା ଅଛନ୍ତି ଆଉ।
ସେୟାର କରିବେ ମୋ ସାଙ୍ଗ।
ଭୋଳାନାଥ ହରି ବୋଲ, ବାବା ରାମେଶ୍ୱର କି ଜୟ।
ଯିବେନି ମାନେ ମୋବାଇଲ ଦିଅ। ଏଇଠି ଦେଖ ଗୀତା କେମିତିକା ଜାଗର କରୁଛନ୍ତି ବସିକିନା। ଦିନ ସାରା ଆଜି ପୁରା ନିର୍ଜଳ ଉପବାସ କରୁଛନ୍ତି। ତାଙ୍କ ସାଙ୍ଗରେ ଦେଖ ତାଙ୍କ ଝିଅମାନେ ବି କରିଛନ୍ତି। ନିଦ ଲାଗିଲାନି ତାଙ୍କ ଦି ଜଣ ଯାକ। ଆଁ ଖାଇସାରିଲେନି? ଆଁ ଖାଇସାରିଲେନି। ତ ମୁଁ ଖୋଜି ଖୋଜି ପାଉନଥିଲି ଗୀତା, ଦେଖ ଏଇଟା ବସିଛନ୍ତି ଜାଗର କରୁଛନ୍ତି। ତ ସାଙ୍ଗମାନେ, ଏଇ ଗୋଟେ ଆମର ପ୍ରସାଦ ଦିଆଯାଉଛି, ମାନେ ପ୍ରସାଦ ଷ୍ଟାର୍ଟ ହେଇଗଲାଣି। ଏପଟେ ନାମ ସଂକୀର୍ତ୍ତନ ସବୁ ଚାଲିଛି, ଏପଟେ ପ୍ରସାଦ ଦିଆ ଚାଲିଛି। ମୁଁ ଦେଖାଉଛି ଏପଟେ ସବୁ କେମିତି ପ୍ରସାଦ ଦିଆ ଚାଲିଛି, ଭିଡ଼ିଓରେ ଦେଖାଉଛି। ଏଇଠି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ଆମ ଝିଅ ଆଜି ପାଇସାରିଲାଣି ପ୍ରସାଦ। ମାନେ ପ୍ରସାଦ ଷ୍ଟାର୍ଟ ହେଇଗଲାନି, ଆଉ ଯେଉଁମାନେ ସବୁ ଦେଖି ଆସୁଛନ୍ତି ସେମାନେ ପ୍ରସାଦ ପାଉଛନ୍ତି, ଆଉ ଯେଉଁମାନେ ଜାଗର କରୁଛନ୍ତି ସେମାନେ ୟା ପରେ ପ୍ରସାଦ ପାଇବେ। ଏପଟେ ଖାଇସାରିଲା ପରେ ପାଣିର ବ୍ୟବସ୍ଥା ବି ଅଛି। ଦେଖ, ଏଠି ଟ୍ୟାଙ୍କର ଲାଗିଛି। ଦେଖ, ଏପଟେ ସମସ୍ତେ ପ୍ରସାଦ ପାଉଛି, ଆଉ ଯେଉଁମାନେ ଜାଗର କରୁଥିବା ଦୀପ ଉଠି ସାରିଲା ପରେ ସେମାନେ ପ୍ରସାଦ ପାଇବେ। ଆଉ ଯେଉଁମାନେ ଜାଗର କରୁଛନ୍ତି, ଦୀପ ଉଠି ସାରିଲା ପରେ ସେମାନେ ପ୍ରସାଦ ପାଇବେ। ଆଉ ଖାଇସାରିଲା ପରେ ଏପଟେ ପାଣିର ବ୍ୟବସ୍ଥା ଅଛି, ଟ୍ୟାଙ୍କର ଲାଗିଛି, ଆଉ ଗୋଟେ ପିଇବା ପାଣି ବି ଅଛି ଆମର ଏଠି। ଏକଟେ ଛୋଟ ପିଲା ସବୁ ଖାଉଛନ୍ତି ପ୍ରସାଦ। ଆଉ ଖାଇସାରିଲା ପରେ ଏପଟେ ପିଇବା ପାଣିର ବି ବ୍ୟବସ୍ଥା ଅଛି। ଜିନ୍ଦଲ ଆମକୁ ସ୍ପନ୍ସର କରିଛି ପାଣି ଟ୍ୟାଙ୍କର ଗୋଟେ, ଆଉ ଗୋଟେ ଧୋଇବା ପାଇଁ ଏଇଟା ପାଣି।